ହ୍ୟାଲୋ।
ଇମା, ସତରେ ସାଙ୍ଗ, ମୁଁ ଦେଖୁଛି ଆଜି ମୋ ବୋଉମାନେ ଭାରି ସୁନ୍ଦର ଲାଗୁଛନ୍ତି।
ସତରେ?
କଣ ହେଲା?
ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଇ, ହ୍ୟାଲୋ, ସତରେ କଣ ମୁଁ ସୁନ୍ଦର ଲାଗୁଛି?
ହ୍ୟାଲୋ।
ଜମ।
ଏ ଅପା।
ହଁ।
ସତରେ ବହୁତ ସୁନ୍ଦର ଲାଗୁଛ ଲେ।
ଆଲେ ପାଗଳି, ତମେ ଗୋଟେ କଥା ଜାଣିଛ?
ନା ଲୋ।
ଦେଖ ନା ସଖୀ।
ହଁ।
ଆଜି ଯେମିତି ଏଇ ଫୁଲ ବନରେ ରଙ୍ଗ ବେରଙ୍ଗ ଫୁଲ ଫୁଟି ସୁନ୍ଦର ଦେଖାଯାଉଛି, ଠିକ ସେମିତି ତମମାନେ ଫୁଲ ଉଦ୍ୟାନକୁ ଆସିଲା ପରେ ଏଇ ଫୁଲ ଉଦ୍ୟାନଟା ଆହୁରି ସୁନ୍ଦର ଲାଗୁଛି।
ହ୍ୟାଲୋ। ସତରେ?
ହଁ ଲୋ ସାଙ୍ଗ।
ଏ ଅପା।
କଣ ହେଲା?
ସେ ଫୁଲ ବନଠୁ ନା ଆପଣ ଅଧିକ ସୁନ୍ଦର ଦେଖାଯାଉଛନ୍ତି ଲୋ।
ଜମ।
ହ୍ୟାଲୋ ଅପା।
ସଙ୍ଗତି, ସତରେ କଣ ମୁଁ ଏତେ ସୁନ୍ଦର ଦେଖାଯାଉଛି?
ଏ ଅପା, ସତରେ ଭାରି ସୁନ୍ଦର ଲାଗୁଛ ଲୋ, ଭାରି ସୁନ୍ଦର ଲାଗୁଛ। ହଁ।
ଗୋଟିଏ ଝିଅକୁ ନା ଅଧିକା ପ୍ରଶଂସା କରିବା ଜମାରୁ ଉଚିତ ନୁହଁ।
ସତରେ?
କାହିଁକି ଜାଣିଛ?
କାହିଁକି ଲୋ?
ଆରେ ସଖୀ, ଯଦି ଗୋଟିଏ ଝିଅକୁ ଅଧିକା ପ୍ରଶଂସା କରାଯାଏ, ତାହେଲେ ସେଇ ଝିଅକୁ ଲାଜ ମାରିଥାଏ, ଲାଜ ମାରିଥାଏ।
ସତରେ?
ଆଉ ଠିକ ସେମିତି ମତେ ମଧ୍ୟ ଲାଜ ମାରୁଛି ମା।
ସତରେ?
ହଁ।
ଏ ଅପା, ତମକୁ ମଧ୍ୟ ଲାଜ ମାଡୁଛି?
ହଁ ପରା।
ଏ ଅପା।
ଶୁଣୁଛି, ଶୁଣୁଛି।
ଲାଜ କଲେ ଚଳିବନି ଲୋ।
ଆଲେ ବୋକି, ମୋ ବୟସ ହିଁ ଏମିତି, ଆଉ ଏ ବୟସ ଲାଜ କରିବି ତ କରିବି କୋଉ ବୟସ କୁହ ତ?
ଏ ଅପା।
ହେଲେ ସାଙ୍ଗ, କେଜାଣି କାହିଁକି ମତେ ଆଜି ଏଇ ରୂପ ଗୁଣ ବିଷୟରେ କିଛି କହିବାକୁ ଇଚ୍ଛା ହଉଛି।
ହ୍ୟାଲୋ। ସତରେ? ତାହେଲେ କହୁନ।
ସତରେ ଶୁଣିବ? ଆଲେ ବୋଳ, ତାହେଲେ ଶୁଣ ବାବା।
ହ୍ୟାଲୋ।
ରୂପ କିଶୋରୀ, ରାଜକୁମାରୀ, ଆସେ ସଙ୍ଗୀତା ଗୋରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ହରେ ବୋଲା। ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ଆଲେ ପାଗଳି ମାନେ, ଦେଖ ନା ବୋଲା।
ହ୍ୟାଲୋ। କଣ ଲେ?
କର୍ଣ୍ଣେ ହୀରା କୁଣ୍ଡଳ ଦିଶେ କି ଢଳ ଢଳ, ମଥାରେ ମଥା ମଣି ଦିଶେ କେଡ଼େ ମଞ୍ଜୁଳ।
କୁଣ୍ଡଳ ଦିଶେ କି ଢଳ ଢଳ, ମଥାରେ ମଥା ମଣି ଦିଶେ କେଡ଼େ ମଞ୍ଜୁଳ, ଲାଗେ ସରଗ ପରି, ଓହୋ ଲାଗେ ସରଗ ପରି। ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ଏ ବଉଳ, ମୁଁ ଦେଖୁଛି ମୁଁ ଏ ଫୁଲବନକୁ ଆସିଲା ପରେ ମୁଁ କେବଳ ବକର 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 ହେଇଯାଉଛି।
ସତରେ?
ସଖୀ, ଆଜି ମୋ ସାଙ୍ଗମାନେ କି ଜାଣି କାହିଁକି ଚୁପଚାପ ଚୁପଚାପ ରହିଯାଇଛନ୍ତି।
ନା ଲୋ। ଏ ଅପା।
କଣ ହେଲା?
ସେମିତି କିଛି ନାହିଁ ମା।
ସତରେ?
ତୁମେ ତ ତମ ମନ କଥା ଆମ ଆଗରେ ଖୋଲିକି କହିଦେଲ।
ହଁ ଲୋ ସାଙ୍ଗ।
ତମେ କଣ ଶୁଣିବନି ଆମ ମନ କଥା?
ଆଲୋ ବଉଳ ମାନେ, ତମମାନେ ମତେ କିଛି କହିବ ଆଉ ମୁଁ କଣ ଶୁଣିବିନି? ହଁ।
ହେଲେ ଏ ଅପା।
ଶୁଣୁଛି, ଶୁଣୁଛି, ଶୁଣୁଛି।
ଜାଣିଛ?
କୁହ ନା।
ତୁମକୁ ତ ଏ ବର୍ଷ 16 ପୁରିକି 17 ହେଲା ଲୋ, 17 ହେଲା।
ମା।
ହାଲେ। ନା ତୁମକୁ ଏ ଘରେ ରହିବାକୁ ଭଲ ଲାଗିବ ନା ଏଇ ବାହାରେ ବୁଲିବାକୁ ଭଲ ଲାଗିବ?
ଫିର କଣ କରିବାକୁ ଇଚ୍ଛା ହବ କୁହ ତ?
ଏ ଅପା।
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିବ ଲୋ।
କୁହ ବାବା।
ଯେମିତି ଦ୍ୱିତୀୟ ଥର କହିବାକୁ ନା ପଡ଼ିବ ମା।
ଠିକ ଅଛି ଲୋ ସାଙ୍ଗ।
ତାହେଲେ ଶୁଣ ଲୋ। ଏ ଲାଲ ମିରିଚା ପତର ଗୋଟା ବସ ପକାରେ ଚଟନି, ଲାଲ ମିରିଚା ପତର ଗୋଟା ବସ ପକାରେ ଚଟନି, ପିଟିନା ଦେଖ କେବେ ହେବେ ନା ଚଟନି। ଏ ଅପା।
ଏ ବଉଳ।
ହ୍ୟାଲୋ।
କଣ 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 ଏସବୁ କଣ ହଉଛି? ହଁ?
ଏ ଅପା, ସତରେ କଣ ରାଗିଗଲ କିଲେ?
ଆଲୋ ସାଙ୍ଗ, ଏମିତି ଦୁଷ୍ଟାମି ନା ମତେ ଜମାରେ ଭଲ ଲାଗେନି କହୁଛି।
ହଁ। ସତରେ? ହେଲେ ଏ ଅପା।
କଣ ହେଲା?
ଆଉ ଟିକେ ଅଛି ଲେ।
ଆହୁରି ଅଛି?
ହଁ।
ତାହେଲେ କୁହ ଲୋ ସାଙ୍ଗ।
ଏ ଅପା।
ହଁ।
ଶୁଣା ଯାଇ କରି 17 ହେଲା।
ଇ ମା।
ଏ ମକର। ଦେଖ ଦେଖ ଫୁଲକେ ଚୁମେ କଲା ଭମର।
ସତରେ ସାଙ୍ଗ?
ସୁନା ଯାଇ କରି 17 ହେଲା ଏ ମକର। ଆଇଲା ଫାଗୁନ ଫୁଲକେ ଚୁମେ କଲା ଭମର। ସୁନା ଯାଇ କରି 17 ହେଲା ଏ ମକର। ଆଇଲା ଫାଗୁନ ଫୁଲକେ ଚୁମେ କଲା ଭମର। ଜଙ୍ଗଲ ତଲେ ଝୁମର ରାନୀ ଝରି ଯାଉଛେ ଝରଣା ପାନି। ଜଙ୍ଗଲ ତଲେ ଝୁମର ରାନୀ ଝରି ଯାଉଛେ ଝରଣା ପାନି। ସୁନ୍ଦର।
ଏ ବଉଳ।
ହ୍ୟାଲୋ।
ସତରେ ତ ସେ ଝରଣାର ପାଣି କେମିତି କୁଳୁ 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 ହେଇକି ବହି ଯାଉଛି। ଆଉ ସେ ଦୃଶ୍ୟ ଦେଖିବାକୁ ନା ସତରେ ମଜା ଲାଗୁଛି ମା।
ସତରେ? ଏ ଅପା।
କଣ ହେଲା?
ତାହେଲେ ଭାରି ମଜା ଲାଗୁଛି ନାଇଁ?
ଭାରି ମଜା ଲାଗୁଛି।
ଅପାଲୋ।
ଶୁଣୁଛି ବାବା।
ଦାମ ଦରା କୁଜି।
ଦେଖୁଛି ତମର ଦୁଷ୍ଟାମି ନା ବଢି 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 ଯାଉଛି।
ଏ ଅପା।
ହଁ।
କଣ ଏତେ ରାଗିଲେ ହେବ କି ବାବା?
ଏ ସାଙ୍ଗ।
ହ୍ୟାଲୋ।
ମୁଁ ଜମା ରାଗୁନି ମ।
ସତରେ?
ହଁ ପରା।
ହେଲେ ଏ ଅପା।
ଶୁଣୁଛି।
ଆଉ ଟିକେ ଅଛି ଲୋ।
ତାହେଲେ ଶୀଘ୍ର ବୁଝାଅ ନା।
ସତରେ ଏ ଅପା?
ହଁ।
ତାହେଲେ ମନ ଦେଇକି ଶୁଣଲେ।
ଠିକ ଅଛି ରେ ସାଙ୍ଗ।
ଏ ଅପା।
ହଁ ବୋଲ।
ତାହେଲେ ଶୁଣଲୋ।
କୁହ ନା।
ଆତା କର୍ମା ଆମେ ଲୁଚା କରିଲ ବହୁ ଚାରି। କେତେ ହାତରୁ ଫୁଲା ଗୋ ସପନ ସୁନ୍ଦରୀ। ଆତା କର୍ମା ଆମେ ଲୁଚା କରିଲ ବହୁ ଚାରି। କେତେ ହାତରୁ ଫୁଲା ଗୋ ସପନ ସୁନ୍ଦରୀ।
ଆରେ ଚଗଲି ମାନେ, ତମେ କଣ ଭାବୁଛ ତମର ଦୁଷ୍ଟାମିକୁ ମୁଁ ବୁଝିପାରୁନି?
ହ୍ୟାଲୋ।
ହଁ।
ସତରେ ଅପା?
ହଁ।
କଣ ବୁଝିଗଲା କି ଲୋ?
ସବୁ ବୁଝୁଛି ହେଲା।
ସତରେ?
ହଁ।
ହେଲେ ଏ ଅପା।
କଣ ହେଲା?
ଆଉ ଟିକେ ଅଛି ଲୋ।
ଯାହା ବି ଅଛି ନା, ଶୀଘ୍ର ଶୀଘ୍ର କହିଦିଅ।
ଅପା ଲୋ।
ହଁ।
ଦାମଧର ଖୋଜି ଆଣିଦେ ମୋ ରାଜକୁମାର। ଦାମଧର ଖୋଜି ଆଣିଦେ ମୋ ରାଜକୁମାର।
ଛି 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 ଛି, ଏ ବୋଳ।
ହଁ।
କଣ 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 କଣ, ମତେ ସବୁ କଣ ବୁଝାଉଛ? ହଁ।
ସତରେ ଅପା? ଅପା ଲୋ।
ଶୁଣୁଛି।
ସାଙ୍ଗ ବୋଲି କଣ ଏତିକି ଟିକେ କହିଦେଲୁ ଯେ ରାଗି ଯାଉଛ କି ଲୋ?
ଆଲେ ବୋଳ।
ହଁ।
ତମେ ତ ଜାଣିଛ।
କଣ କିଲୋ?
ମତେ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି।
ହ୍ୟାଲୋ।
ହେଲେ ସଖୀ।
ହ୍ୟାଲୋ ଅପା।
ତମମାନେ ଜାଣି ଜାଣି ମତେ ଏମିତି ଏଇ ପ୍ରେମର ବିଷୟରେ ବୁଝାଉଛ କାହିଁକି କୁହ ତ?
ଏ ଅପା।
ହଁ।
ସେଥିପାଇଁ ଆମ ସହିତ ରାଗିଛ?
ହଁ ପରା।
ସତରେ ଏ ଅପା?
କଣ ହେଲା?
କେବେ ବି କହିମୁନି ଲୋ।
ଏଇ ସାଙ୍ଗ।
ହଁ।
ମୁଁ ସିନା କହୁଛି ଏଇ ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି ବୋଲି, ହେଲେ ସଖୀ, ଏଇ ମନ, ଏଇ ହୃଦୟ କଣ ବୁଝୁଛି?
ହଁ। ସତରେ?
ସେ ତ ବାରମ୍ବାର କହୁଛି।
କଣ କହୁଛି?
ବାରମ୍ବାର କହୁଛି ପ୍ରେମ କରିବାକୁ, ପ୍ରେମ କରିବାକୁ।
ଏ ଅପା।
ହଁ।
ତାହେଲେ ପ୍ରେମ କରୁନା?
ଏ ସାଙ୍ଗ।
ହଁ।
ଜମାରୁ ପ୍ରେମ କରିବିନି, କାହିଁକି ଜାଣିଛ?
କାହିଁକି ଲୋ?
କେଜାଣି କାହିଁକି ମତେ ପ୍ରେମକୁ ନା ଭାରି ଡର ଲାଗେ।
ଏ ଅପା।
ହଁ।
କଣ ପ୍ରେମକୁ ଡରିଲେ ହେବ କି ଲୋ?
ଏ ସାଙ୍ଗ।
ହଁ।
ମୁଁ ପ୍ରେମକୁ ଡରୁନି, ପ୍ରେମ କରୁଥିବା ଏଇ ମଣିଷମାନଙ୍କୁ ଡରୁଛି।
ସତରେ ଅପା?
କାହିଁକି ଜାଣିଛ?
କାହିଁକି ଲୋ?
ଆଜିକାଲି ମଣିଷମାନଙ୍କୁ ନା ଜମାରୁ ବିଶ୍ୱାସ କରିହେବନି।
ଏ ଅପା, ସତରେ କେବେ କାହାକୁ ପ୍ରେମ କରିଛ କି ଲୋ?
ଜମାରୁ ପ୍ରେମ କରିନି।
ତାହେଲେ ଡରୁଛ କାହିଁକି ଲୋ?
ହେଲେ ସାଙ୍ଗ, ମୁଁ ତମମାନଙ୍କୁ ଆଜି ଏଇ ମୋ ମନର କଥା କହିବି।
ହଁ। ସତରେ?
ତମମାନେ ପରା କହୁଥିଲ ଶୁଣିବି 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 ବୋଲି।
ହଁ।
ଆଜି ମୋ ମନ କଥାକୁ ମନ ଧ୍ୟାନ ଦେଇକି ଶୁଣି ନିଅଲେ ବୋଳ। ଦେଖ, ଏଇ ମୋ ମନ କଥାକୁ ଆଉ କାହା ଆଗରେ ଜମାରୁ ପ୍ରକାଶ କରିବନି।
ଏ ଅପା।
କି ମୋ କଥାକୁ ଜମା ଥଟ୍ଟା ମଜାରେ ନେବନି ହେଲା।
ନା ବାବା ନା।
ସତରେ ସାଙ୍ଗ?
ସତରେ।
ତାହେଲେ ଶୁଣଲୋ ବୋଳ।
ହ୍ୟାଲୋ।
କରନି ଗେଲ
ହ୍ୟାଲୋ।
ସଖୀରେ।
ମନ ଝୁରୁଛି।
ସତରେ?
କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। କରନି ଗେଲ ସଖୀରେ, ମନ ଝୁରୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ଏ ସାଙ୍ଗ, ଆଉ ଦେଖ ନା, ସେଇଠି ସିନା ଗୋଟେ ସୁନ୍ଦର ଫୁଲ ଫୁଟିଛି, ହେଲେ ବୋଉଲ, ସେଇ ଫୁଲର ବାସ୍ନାକୁ ସେ କଳା ଭ୍ରମରଟା ଜମାରୁ ବାରି ପାରୁନି।
ହ୍ୟାଲୋ। କଣ? ହ୍ୟାଲୋ। ଏ ଅପା। ସତରେ?
ହଁ ଲୋ ସଖୀ। ଏ ସାଙ୍ଗ, ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ମନକୁ।
ଏ ଅପା।
ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ମନକୁ। ଆଜି ମୁଁ ବୁଝି ପାରୁନି ଯାହା ଘଟୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ହଁ ସାଙ୍ଗ, ଏ ସାଙ୍ଗ, ଶୁଣିଲ ତ ମୋ ମନ କଥା?
ହ୍ୟାଲୋ।
ହେଲେ ବୋଉଲ, ତମେ ଯୋଉ ପ୍ରେମର ବିଷୟରେ କହୁଥିଲ ନା, ମତେ ଲାଗୁଛି ତମମାନେ ସେ ପ୍ରେମ ବିଷୟରେ ଜମାରୁ ଜାଣିନ।
ଏ ଅପା। ହଁ। ନା ଲୋ।
ହଁ, ହେଲେ ଆଜି ସଙ୍ଗୀତା ବୁଝେଇବ ତମକୁ ଏ ପ୍ରେମର ବିଷୟରେ।
ଏ ଅପା।
ହଁ।
ସତରେ ତମେ କଣ ପ୍ରେମର ବିଷୟରେ ଜାଣିଛ କି ଲୋ?
ଏ ସାଙ୍ଗ, ମୁଁ ଯାହା ଜାଣିଛି ନା ଏ ପ୍ରେମ ବିଷୟରେ, ମୁଁ ସମ୍ପୂର୍ଣ୍ଣ କଥା କହିଦଉଛି,
ହଁ। ଏ ଅପା, ତାହେଲେ କହୁନା।
ଶୁଣିବ?
ହଁ।
ହେଲେ ଶୁଣଲେ ସାଙ୍ଗ।
ହ୍ୟାଲୋ।
ବୋଉଲ,
ହଁ।
ଆକାଶରେ ବର୍ଷା ହୁଏ, ଆକାଶରେ ବର୍ଷା ହୁଏ, ଝରଣାରେ ନୁହେଁ।
ହ୍ୟାଲୋ। ସତରେ?
ଆକାଶରେ ବର୍ଷା ହୁଏ, ଝରଣାରେ ନୁହେଁ।
ହଁ।
ଆଉ ଏ ହୃଦୟରେ ପ୍ରେମ ହୁଏ, ଚେହେରାରେ ନୁହେଁ ଲୋ ସାଙ୍ଗ।
ସତରେ?
ହେଲେ ସଖୀ, ଏ ବୋଉଲ, ଆଜିକାଲି ଏ ପୁଅମାନେ ସମସ୍ତେ ଏ ଚେହେରା ଦେଖିକି ଭଲ ପାଉଛନ୍ତି।
ଏ ଅପା। ହଁ। ସତରେ?
ଗୋଟିଏ ପୁଅ ମଧ୍ୟ ଏଇ ଛୋଟିଆ ହୃଦୟକୁ ଜମାରୁ ଭଲ ପାଉନାହାନ୍ତି।
ସତ କହୁଛ?
ହଁ ଲୋ ସାଙ୍ଗ।
ଏ ଅପା।
ହଁ, ଶୁଣୁଛି।
ଅପାଲୋ, ସତରେ କଣ ପୁଅମାନେ ଏମିତି କରନ୍ତି କି ଲୋ?
ଏ ସାଙ୍ଗ, ଏଇ ସବୁ ପୁଅ ନା ସମାନ ସମାନ।
ହଁ। ସତରେ?
ଆଉ ଜାଣିଛ ସାଙ୍ଗ, ଏଇ ପୁଅମାନେ ଆମ ଝିଅମାନଙ୍କ ସହିତ କଣ ସବୁ କରନ୍ତି?
ନା ଲୋ। କଣ କରନ୍ତି ଲୋ?
ଏ ସଖୀ, ଏଇ ପୁଅମାନେ ପ୍ରଥମେ ପ୍ରଥମେ ଝିଅମାନଙ୍କ ସହିତ ମିଠା ମିଠା କଥାବାର୍ତ୍ତା ହେବେ।
ହଁ। ହଁ।
ହଁ,
ଆଉ ତାପରେ? ହଁ।
ତାପରେ ଝିଅମାନଙ୍କ ମନ, ହୃଦୟ ଆଉ ଏ ଶରୀରକୁ ଖେଳି ସାରିଲା ପରେ ଏଇ ପୁଅମାନେ ଅଧା ରାସ୍ତାରେ ଚାଲିଯିବେ ନା ଚାଲିଯିବେ।
ହ୍ୟାଲୋ। ହଁ। ସତରେ?
ସେଥିପାଇଁ କହୁଛି, ଏଇ ପୁଅମାନଙ୍କୁ ନା ଜମାରୁ ବିଶ୍ୱାସ କରିବନି।
ସତରେ?
ଏ ସାଙ୍ଗ।
ଏ ଅପା।
ଗୋଟେ କଥା ମନେ ରଖିବ।
କି କଥା ଲୋ?
ଆମେ ପ୍ରେମ କରିବା କାହିଁକି ଆଉ ପ୍ରେମରେ ଧୋକା ଖାଇବା କାହିଁକି କୁହ ତ?
ହ୍ୟାଲୋ, ହଁ।
ହେଲେ ସଖୀ, ମୁଁ ତମମାନକେ ପ୍ରେମ ବିଷୟରେ ବହୁତ ବୁଝେଇ ସାରିଛି।
ଏ ଅପା। ହଁ।
ହେଲେ ଏବେ ସମୟ ହେଇଯାଇଛି ଆମକୁ ଘରକୁ ଯିବାର।
ସତରେ?
ଆଉ ଆମେ ଏଠୁ ଶୀଘ୍ର ଯିବା ବାବା।
ଏ ଅପା, ତାହେଲେ ଠିକ ଅଛି ଲୋ, ଚାଲ ଶୀଘ୍ର ଶୀଘ୍ର ଯିବା।
ଠିକ ଅଛି ମା, ଠିକ ଅଛି।
ହ୍ୟାଲୋ, ହଁ।